ତୁ କେତେ ନିର୍ଲଜ୍ଜ ରେ ସୋନୁ! ହଁ, ତୁ ସବୁ ପକ୍ଷୀମାନଙ୍କୁ ମାରି ପକଉଛୁ ଆଉ ଏବେ ତାର ଛୁଆଟାକୁ ବି ଖାଉଥିଲୁ।
ଛୁଆ ହେଲା ତ ମୋର କ'ଣ ଯାଉଛି?
ତୋର ମନ ନା ପଥର କ'ଣ ରେ? ତୁ ଦେଖୁନୁ ଏ ଛୁଆମାନେ କେତେ ଛୋଟ?
ନାଇଁ, ମୋତେ କେବଳ ଖାଇବା ଦରକାର।
ସେ ଦୁଇଜଣ ଜଙ୍ଗଲର ଗୋଟିଏ ଗୁମ୍ଫା ଭିତରେ ରହୁଥିଲେ। ମୋନୁ ସବୁବେଳେ ସମସ୍ତଙ୍କର ସାହାଯ୍ୟ କରିବାକୁ ଚାହୁଁଥିଲା ଆଉ ସୋନୁ ସବୁବେଳେ ସମସ୍ତଙ୍କୁ ମାରିକି କାମ ଚଳାଉଥିଲା। ଗୋଟିଏ ଦିନ ସୋନୁ ଗୋଟିଏ ଗଛ ଉପରେ ଯାଇ ବସି ପଡ଼ିଲା। ତେବେ ସେଇ ଗଛରୁ ସ୍ୱର ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ! ଆରେ, କ'ଣ ହେଲା ତମକୁ? କାହିଁକି କାନ୍ଦୁଛ?
ସେ ଯୋଉ ଗଛଟା ତମେ ଦେଖୁଛ, ସେଇଟା ମୋର ମୂଳରୁ ହିଁ ଆସିଛି ଆଉ ତାକୁ କିଏ ତୀର ମାରି ଦେଇଛି। ତାକୁ ପ୍ରବଳ ଦରଦ ହଉଛି। ତମେ ଟିକେ ତୀରଟା ବାହାର କରିଦିଅ।
ମୁଁ ତମ କାମ କାହିଁକି କରିବି? ମୁଁ କିଛି କାମ କରିବିନି।
ବାହାର କରିଦିଅ ବାପା, ମୁଁ ତମର କୃତଜ୍ଞ ରହିବି। ପରେ ଯେତେବେଳେ ମୋର ସାହାଯ୍ୟ ଦରକାର ଥିବ ମୁଁ କରିବି।
ସୋନୁ ଶାଗୁଣା ସେଠି କିଛି ନ କହି ସେଠାରୁ ଉଡ଼ିକି ଚାଲିଗଲା।